ଓଡ଼ିଶାରେ ପହଞ୍ଚିବ କରୋନା ଟିକା। ଅପରାହ୍ନ 4ଟା 25ରେ ସ୍ପାଇସ୍ ଏୟାର ଜେଟ୍ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ 4,08,000 ଡୋଜ୍ କୋଭିସିଲ୍ଡ। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଆରମ୍ଭ ହୋଇଛି ଟିକା ପରିବହନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣା, ଆର୍ଏସ୍ପିକୁ ରିପୋର୍ଟ ତଲବ କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଚାଷୀ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମ ଫଇସଲା। ଚୂଡ଼ାନ୍ତ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଗତକାଲି ସରକାରଙ୍କ ଉପରେ ବର୍ଷିଥିଲେ ସିଜେଆଇ। ସତ୍ୟପାଠ ଦାଖଲ କରିଛନ୍ତି ସରକାର। ପାରାଦୀପରେ ସମରାଭ୍ୟାସ ସି ଭିଜିଲ। ନୌସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ଦୁଇଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ। ସାମିଲ ହୋଇଛନ୍ତି ଉପକୂଳର ସବୁ ମେରାଇନ୍ ଥାନା। ବାଲିଗଦାରୁ ମିଳିଲା 33 ନାଗ ମୂର୍ତ୍ତି। ଭଦ୍ରକ ଜିଲ୍ଲା ଅଳାଉତି ଗାଁରେ ଆଧ୍ୟାତ୍ମିକ ପରିବେଶ। ଘର କାମ ପାଇଁ ଟ୍ରାକ୍ଟରରେ ଆସିଥିଲା ବାଲି। ଜରି ବସ୍ତାରୁ ମିଳିଲା ଛୋଟ ବଡ଼ 33 ନାଗ ମୂର୍ତ୍ତି। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜିଠୁ ଗଣିଆରେ କାଠକଟା ଅନୁକୂଳ। ପୁରୀରୁ ଆଜ୍ଞାମାଳ ନେଇ ନୟାଗଡ଼ରେ ପହଞ୍ଚିଛନ୍ତି 5 ଜଣିଆ ଟିମ୍।